ହ୍ୟାଲୋ, ତୁମେ ପଚାରୁଥିଲ ପରା ମୁଁ ତୁମକୁ କେତେ ଭଲ ପାଉଛି ବୋଲି। ଶୁଣ ଶୁଣ, ଗୋଟେ ଗୀତ ନଥିଲା, ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ ତୋଳିଛି। କ'ଣ? ଆରେ ରଖ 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 ରଖ, କ୍ୟାମେରା ଆଗରେ ଅଛି, ବୁଝିଲ। କ୍ଷମା କରିବେ, ଜୀବନସାଥୀଙ୍କ ମନକୁ ବୁଝିବା ପାଇଁ ଏମିତି ହୁଏତ ଆପଣ ଅନେକ ଗୀତ ଗାଇଥିବେ, ଅନେକ ପ୍ରେମିକା ପ୍ରେମିକଙ୍କ ମଧ୍ୟରେ ଏମିତି ବାର୍ତ୍ତାଳାପ ବି ହେଇଥିବ। ହେଲେ ଏକଥା କ'ଣ ସତ ହେଲାଣି କି ଜହ୍ନରେ କିଏ କେବେ ଜାଗା କିଣିଛନ୍ତି? ହଁ ଆଜ୍ଞା, ଏ ଗୀତ ଏବେ ସତ ହେବାକୁ ଯାଉଛି। ଏ ବାସ୍ତବରେ ଜଣେ ଜହ୍ନ ରାଇଜରେ ଜାଗାଟିଏ କିଣିପାରିବେ। ଆଜିର ଅତ୍ୟାଧୁନିକ ଯୁଗରେ ଏହା ସମ୍ଭବ ହୋଇଛି। ଏବେ ଚନ୍ଦ୍ରରେ ବିକ୍ରି ହେଉଛି ପ୍ଲଟ୍। କେମିତି ଜାଗା କିଣିବେ, କେମିତି ଆପଣ ପ୍ରେମିକା ବା ବନ୍ଧୁ ପରିଜନକୁ ଭେଟିଦେବେ ଜାଗା, ଆସନ୍ତୁ ଦେଖିବା ଏହି ଉପସ୍ଥାପନା ମୋ ସହିତ। ଏବେ ଚନ୍ଦ୍ରରେ ଜାଗା ବିକ୍ରି କରୁଥିବା ନେଇ ଦାବି କରୁଛନ୍ତି ବହୁ କମ୍ପାନୀ ଏବଂ ୱେବସାଇଟ୍। ସେମାନଙ୍କ ମଧ୍ୟରୁ କେତେକ ଲୋକପ୍ରିୟ ୱେବସାଇଟ୍ ହେଲେ Lunar Embassy, Moon Estates, Lunar Registry ଏବଂ ଲୁନାର ଲ୍ୟାଣ୍ଡ। ଏହି ୱେବସାଇଟ୍ ଗୁଡ଼ିକରେ ଚନ୍ଦ୍ରରେ ବିଭିନ୍ନ ସ୍ଥାନର ନକ୍ସା ଉପଲବ୍ଧ ରହିଛି। ଏହି ନକ୍ସା ଦେଖି ନିଜ ବଜେଟ୍ ଅନୁସାରେ ଛୋଟ କିମ୍ବା ବଡ଼ ପ୍ଲଟ୍ କିଣିପାରିବେ। ଖାଲି ସେତିକି ନୁହେଁ, ଚନ୍ଦ୍ରରେ ଥିବା ସି ଅଫ୍ ଟ୍ରାଙ୍କ୍ୱିଲିଟି ନିକଟରେ ପ୍ରିମିୟମ୍ ପ୍ଲଟ୍ ବି କିଣିପାରିବେ। ଏଥିପାଇଁ ଉକ୍ତ ୱେବସାଇଟ୍କୁ ଯାଇ ଆପଣଙ୍କୁ ଅନଲାଇନ୍ ଫର୍ମ ଭରିବାକୁ ପଡ଼ିବ। ଏଥିରେ ଆପଣଙ୍କ ନାଁ, ଠିକଣା ଓ ବାଛିଥିବା ପ୍ଲଟ୍ ସମ୍ପର୍କରେ ବିବରଣୀ ଦେବାକୁ ପଡ଼ିବ। ଏହା ବଦଳରେ ଉକ୍ତ କମ୍ପାନୀ ଚନ୍ଦ୍ରର ନକ୍ସା, ଓନରସିପ୍ ପ୍ରମାଣପତ୍ର ଏବଂ ଡିଜିଟାଲ ରେଜିଷ୍ଟ୍ରି ପ୍ରଦାନ କରିବ। ତେବେ ଏହି ୱେବସାଇଟ୍ ଗୁଡ଼ିକ କେତେ ଭରସାଯୋଗ୍ୟ ତାହା ଆପଣ ନିର୍ଦ୍ଧାରିତ କରିବେ। ଇଏ ତ ଗଲା ପ୍ଲଟ୍ ଚିହ୍ନଟ କଥା। ଏବେ ଦାମକୁ ନେଇ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ନିଶ୍ଚୟ। ଯଦି ପୃଥିବୀରେ ଜାଗାର ରେଟ୍ ଏତେ, ତାହେଲେ ଚନ୍ଦ୍ରପୃଷ୍ଠରେ କେତେ ହେଇଥିବ? ତାହେଲେ ଜାଣି ରଖନ୍ତୁ, ପ୍ଲଟ୍ର ଆକାର ଓ ସ୍ଥିତି ଦୃଷ୍ଟିରୁ ମୂଲ୍ୟ ଭିନ୍ନ ଭିନ୍ନ ରହିଛି ଚନ୍ଦ୍ରପୃଷ୍ଠରେ। ଚନ୍ଦ୍ରରେ 1 ଏକର ଜମିର ଦାମ ପ୍ରାୟ 1600ରୁ 8000 ଯାଏଁ ରହିଛି। ତେବେ ବେସିକ୍ ପ୍ୟାକେଜରେ କେବଳ ଡିଜିଟାଲ ପ୍ରମାଣପତ୍ର ମିଳିବ। ହେଲେ ପ୍ରିମିୟମ୍ ପ୍ୟାକେଜରେ ଫ୍ରେମ୍ ହୋଇଥିବା ପ୍ରମାଣପତ୍ର, ଚନ୍ଦ୍ରର ନକ୍ସା ଏବଂ ଚନ୍ଦ୍ରର ମାଟିର ନମୁନା ମିଳିବ। ଏଥିପାଇଁ ଅତିରିକ୍ତ ମୂଲ୍ୟ ଦେବାକୁ ପଡ଼ିବ। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କ'ଣ ଚନ୍ଦ୍ରରେ ପ୍ଲଟ୍ କିଣିବା ଆଇନ ଅନୁଯାୟୀ ଠିକ୍ କି? ଅନ୍ତରାଷ୍ଟ୍ରୀୟ ଆଇନ କହୁଛି, ଚନ୍ଦ୍ରରେ ପ୍ଲଟ୍ କିଣିବାକୁ ମାନ୍ୟତା ମିଳିନାହିଁ। 100ରୁ ଉର୍ଦ୍ଧ୍ୱ ଦେଶକୁ ନେଇ 1967ରେ ହୋଇଥିବା ଆଉଟର ସ୍ପେସ୍ ଚୁକ୍ତି ସ୍ୱାକ୍ଷର। ଏହି ଚୁକ୍ତିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଚନ୍ଦ୍ର କିମ୍ବା ଅନ୍ୟ କୌଣସି ଗୋଲକୀୟ ପିଣ୍ଡ କେବେ ହୋଇପାରିବେନି କୌଣସି ଦେଶର ସମ୍ପତ୍ତି। କୌଣସି ବ୍ୟକ୍ତି କିମ୍ବା କମ୍ପାନୀ ପାଖରେ ନାହିଁ ଚନ୍ଦ୍ରରେ ଜାଗା ବିକ୍ରି କରିବାର ଅଧିକାର। ତେଣୁ ଯେଉଁ କମ୍ପାନୀ ଜାଗା ବିକ୍ରି କରନ୍ତି, ତାହେଲେ ଏହା ଏକ ସ୍ମାରକ ଆଧାରିତ ନେଣଦେଣ ହେବ। ତଥାପି ବହୁ କମ୍ପାନୀ ଏହାକୁ ଏକ ଅନନ୍ୟ ଉପହାର କିମ୍ବା ନିବେଶ ରୂପରେ ପ୍ରଚାର ପ୍ରସାର କରୁଛନ୍ତି। ହେଲେ ଆପଣ ଏହାକୁ ନିବେଶ ରୂପରେ ନୁହେଁ, ବରଂ ଉପହାର ରୂପରେ ଦେଖିପାରିବେ। ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ଭବିଷ୍ୟତରେ କେବେ ବି ଚନ୍ଦ୍ରରେ ମାନବ ସଭ୍ୟତା ଗଢ଼ି ଉଠେ, ତାହେଲେ ସମ୍ପତ୍ତିର ନିୟମ ବଦଳିବ। ଚନ୍ଦ୍ରରେ ପ୍ଲଟ୍ କିଣିବା ଏକ ରୋମାଞ୍ଚକର ଅନୁଭବ, ଉପହାରର ଏକ ପ୍ରତୀକ ଏବଂ ଆପଣଙ୍କ ମନର ସ୍ୱପ୍ନ ମଧ୍ୟ। ଆଇନ ଅନୁଯାୟୀ ଏହାକୁ ମାନ୍ୟତା ମିଳିନାହିଁ ସତ, କିନ୍ତୁ ଯଦି ଆପଣ କାହାକୁ ଉପହାର ଦେବାକୁ ଚାହୁଁଛନ୍ତି, ତାହେଲେ ବିଶ୍ୱସ୍ତ ୱେବସାଇଟ୍କୁ ବାଛନ୍ତୁ, ସତର୍କ ରୁହନ୍ତୁ, ସମ୍ପୂର୍ଣ୍ଣ ପ୍ରକ୍ରିୟାକରଣକୁ ସାବଧାନର ସହିତ ବୁଝନ୍ତୁ। ଚନ୍ଦ୍ରରେ ପ୍ଲଟ୍ କେବଳ କାଗଜ କଲମରେ ସୀମିତ ହୋଇଥିଲେ ମଧ୍ୟ ଏହା ଆପଣଙ୍କ ମନର ମଣିଷକୁ ନିଶ୍ଚୟ ଭାବରେ ଖୁସି ଦେବ। ଏଭଳି ଗୁରୁତ୍ୱପୂର୍ଣ୍ଣ ମଜାଦାର ଖବର ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ଡିଜିଟାଲ।